ମହିଳା ଥାନାରେ ମହିଳା କଂଗ୍ରେସର ଅଭିଯୋଗ। ନିଶା ମହାରଣାଙ୍କ ନାଁରେ ଅଭିଯୋଗ ଆଣି ମହିଳା ଥାନାରେ ଲିଖିତ ଅଭିଯୋଗ କରିଛି ମହିଳା କଂଗ୍ରେସ। ଅଭିଯୋଗରେ ମହିଳା କଂଗ୍ରେସ ଦର୍ଶାଇଛି, ନିଶା କଂଗ୍ରେସ ଭବନ ଭିତରେ ପ୍ରବେଶ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାରୁ ତାଙ୍କୁ କଂଗ୍ରେସ ଭବନରୁ ବାହାର କରି ଦିଆଯାଇଥିଲା। ପରେ ସେ ବାରମ୍ବାର ସୋସିଆଲ ମିଡିଆରେ ଅସଭ୍ୟ ଭାଷାରେ ମହିଳା କଂଗ୍ରେସକୁ ଗାଳି ଦେବା ସହିତ କଂଗ୍ରେସ ବୁଡ଼ିଯିବ ବୋଲି କହିଛନ୍ତି। ତେଣୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମହିଳା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
କଂଗ୍ରେସ ଭବନକୁ ବାହାରକୁ ଗଲା ପରେ ଆହୁରି ଶୋଧିଲା। ତାପରେ ଧୀରେ ଧୀରେ ଆମକୁ ସନ୍ଧ୍ୟା ଯେମିତି ହେଲା, ମଦ ପିଇକି ଭାଷା ଅଭାଷା କହିକି ଶୋଧିଲା। ତଥାପି ବି ଆମେ ଚୁପ୍ ରହିଲୁ। ହଁ, ତାର ଅଭ୍ୟାସ, ସେ ଭାଷା କହିବା ସେ କହୁଛି, ତେଣୁକରି ଆମେ ଚୁପ୍ ଥିଲୁ, କାଳେ ସୁଧୁରିଯିବ। ତଥାପି ସେ କ'ଣ କଲା, ଆହୁରି ଦିନକୁ ଦିନ ଆମ ଦଳ ବିରୋଧୀ, ଦଳ ଉପରକୁ ନେଇକି ଆକ୍ଷେପ କରିକି ବହୁତ ଭାଷା ଦଳ ବିରୁଦ୍ଧରେ କରୁଛି, ଯେଉଁଟାକି ଆମେ ସେଇଥିପାଇଁ ସମସ୍ତେ ମିଶିକି ମହିଳା କଂଗ୍ରେସ ତରଫରୁ, ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଆସିଛୁ ଆମେ ଥାନାକୁ, ଥାନାରେ ଏଫଆଇଆର୍ ଦେବା ପାଇଁ।